ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଆଜି ଯୋଉ କୀର୍ତ୍ତନ ହଉଛି, ଏ ବିଷୟରେ ଟିକେ କଣ କହିବେ? କେତେ ଦିନ ଧରି ହବ? ଯୋଉ ନିୟମ ସବୁ କଣ ଆପଣ ଯୋଉ କୀର୍ତ୍ତନ ହଉଛି?
ନିୟମ ମଦ ପାଣି ଯାଆନ୍ତିନି।
ଆପଣ ପରିଚୟ ଟିକେ ଦିଅ, ପରିଚୟ ନା ଟିକେ ଦିଅ। ଆଜି ଯୋଉ ଆପଣ କୀର୍ତ୍ତନ ହଉଛି, ସେ ବିଷୟରେ କଣ କହିବେ?
ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ସବୁଦିନ ପାଇଁ ଏ ଅନୁଷ୍ଠାନ ଚାଲୁ, ଏଇ ଭାଇଚାରା ଏକତା ହେଇକି ଥାଉ।
ଦେବେ।
ନମସ୍କାର, ଚିକଣା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକ।
ଆଜି ଯୋଉ ଆପଣ ଜରି ପଞ୍ଚାୟତରେ 3 ଦିନ ଧରି ଚାଲୁଥିବା ଯୋଉ ନାମ ଅଷ୍ଟପ୍ରହରୀ ଯଜ୍ଞ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ନାମ ଯଜ୍ଞ ହେଉଛି, ଦୀର୍ଘ ବର୍ଷ ଧରି ଏ ନାମ ଯଜ୍ଞଟି ହେଉଛି, କୀର୍ତ୍ତନ ସଂକୀର୍ତ୍ତନ 3 ଦିନ ଧରି ହେଉଛି। ମୁଁ ଏ ଗାଁର ଝିଅ, ଜରି ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକଙ୍କ ଝିଅ। ମୁଁ ଆଜି ବାପାଙ୍କ ଘରକୁ ଆସିଥିଲି, ଦେଖିଲି କି ବହୁତ ସୁନ୍ଦର ଭାବରେ ଅନୁଷ୍ଠାନଟି ହେଉଛି, ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ ଆଉ ଏ ପଞ୍ଚାୟତର ଜନସାଧାରଣ ସମସ୍ତେ ଭଲ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆଉ ଆପଣ ତ ଦେଖୁଛନ୍ତି, ଏ କୀର୍ତ୍ତନ ମାନେ ଏମିତି ଭାବରେ ହେଉଛି, ମାନେ ଦେଖିଥିବେ, ମାନେ ବର୍ଷକୁ ବର୍ଷକୁ ବର୍ଷ ବହୁତ ଉନ୍ନତି ଆଡ଼େ, ମାନେ ଏମିତି ଭାବରେ ଏ କୀର୍ତ୍ତନଟି ସମସ୍ତଙ୍କୁ ଏକଜୁଟ କରି ରଖିଛି। ଏ କୀର୍ତ୍ତନରେ ସମସ୍ତେ ଏକତ୍ରିତ ହେଇକି ରୁହନ୍ତି, ମନୋଭାବ ସମସ୍ତଙ୍କର ଏକ, ମାନେ ଏକତା ହେଇକି ରହେ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଏ ଅନୁଷ୍ଠାନକୁ ଦେଖିକି, ଗର୍ବ ବି ଲାଗୁଛି। ଯାହା ହଉ, କୀର୍ତ୍ତନ ତ ଆଜିକାଲିକା ଯୁଗରେ ଆଉ କୀର୍ତ୍ତନ ବେଶୀ ବିଶେଷ କିଛି କରୁନାହାନ୍ତି। ଯାହା ହଉ, ଆମ ପଞ୍ଚାୟତର ହଉ କି ଆମ ଗାଁର ହଉ, ମାନେ କୀର୍ତ୍ତନଟି ହେଉଛି, ଏମିତି ବର୍ଷ ବର୍ଷ କୀର୍ତ୍ତନ ହେଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି।